ଆଜି ହେଉଛି ପବିତ୍ର ଭଉଁରୀ ଯାତ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ସ୍ୱତନ୍ତ୍ର ରଥ ପରମ୍ପରା ମୁତାବକ ଆଜି ମଧ୍ୟ ତିନୋଟି ରଥର ଚକ ଅଖ ଡେରାଯାଇଛି। ଏବଂ କ'ଣ ରହିଛି ମହାପ୍ରଭୁଙ୍କର ଯେଉଁ ସକାଳ ଧୂପ ପରେ ଆଜ୍ଞାମାଳ ଆସିଛି, ରଥ ଖଳାରେ ପହଞ୍ଚିଛି, ତାପରେ ରଥ ଚକ ଅଖ ଡେରାଯାଇଛି, ଯେଉଁ ପରମ୍ପରା ରହିଛି କ'ଣ ରହିଛି, ଆମ ସହିତ ଅଛନ୍ତି ଯିଏକି ଜଗନ୍ନାଥଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି ବିଜୟ ମହାପାତ୍ର ଅଛନ୍ତି। ଆମେ ବିଶେଷ ଭାବେ ଆଲୋଚନା କରିବା। ବିଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। କ'ଣ କହିବେ, ଯେଉଁ ଆଜିର ପରମ୍ପରା ରହିଛି, ମହାନ ପରମ୍ପରା ରହିଛି, ଆଜି ହେଉଛି ପବିତ୍ର ଭଉଁରୀ ଯାତ, ବାହାର ଚନ୍ଦନ ଆଜି ହେଉଛି ଶେଷ ଯାହା କୁହାଯାଏ, ଏଥିପାଇଁ ମଧ୍ୟ ରଥ ସଂହିତା ରଥ ପରମ୍ପରା ମୁତାବକ ଅଛି। ତିନି ରଥ ଆଜି ଚକ ଅଖ ଡେରାଯାଇଛି ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ, ଏବଂ ଯେଉଁ ତିଥି ରହିଛି ଏବଂ କ'ଣ କ'ଣ ନୀତି ରହିଛି ଆଜି?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଆମର ଅକ୍ଷୟ ତୃତୀୟାରେ ତ ପ୍ରଭୁଙ୍କ ରଥ କାର୍ଯ୍ୟ ଆରମ୍ଭ କରାଯାଏ। ସେଇଦିନଠାରୁ ଚନ୍ଦନ ଯାତ୍ରା ମଧ୍ୟ ପ୍ରଭୁଙ୍କର ଆରମ୍ଭ ହୁଏ। ଏହି ଚନ୍ଦନ ଯାତ୍ରାର ଶେଷ ଦିନ ହେଉଛି ଭଉଁରୀ ତିଥି। ଭଉଁରୀ ତିଥିରେ ପ୍ରଭୁଙ୍କର ଗୋଟେ ନୀତି ଅଛି, ଆଜ୍ଞାମାଳ ଆସିବ ଏବଂ ପ୍ରତ୍ୟେକ ରଥର ଦୁଇ ଦୁଇଟି ଚକ ଗୋଟିଏ ଗୋଟିଏ ଅଖ ସହିତ ସଂଯୋଗ ହୋଇ ଠିଆ କରାଯିବ। ସେହି ଅନୁସାରେ ଆଜି ପବିତ୍ର ଭଉଁରୀ ତିଥିରେ ଆମର ତିନି ରଥର ଦୁଇ ଦୁଇଟି ଚକ ଗୋଟିଏ ଗୋଟିଏ ଅଖ ସଂଯୋଗ ହୋଇଯାଇଛି। ଗତକାଲିଠାରୁ ଆମର ଚକ ଅଖ ଯେଉଁ ଦୁଇଟି ଚକ ଡେରା ହେବ ସେଇ ଚକ କାମ ସରିଯାଇଥିଲା, ଅଖ କାମ ମଧ୍ୟ ସରିଯାଇଥିଲା। ବର୍ତ୍ତମାନ ଆଜି ଆମେ ସମସ୍ତ କାରିଗରମାନେ ଆସିକି ସକାଳୁ ଆମେ କାମରେ ଲାଗି ପଡ଼ିଥିଲୁ। ପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା ଥିଲା। ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ପ୍ରତ୍ୟେକ ରଥର ଦୁଇ ଦୁଇଟି ଚକ ଗୋଟିଏ ଗୋଟିଏ ଅଖକୁ ଭୋଇ ସେବାୟତମାନେ ଡେରି ସାରିଲେ। ତାପରେ ଆମେ ପ୍ରଭୁଙ୍କ ଆଜ୍ଞାମାଳ ପୁଣି ବିଜେ ହେଲା। ରଥ ଚକ ପାଖକୁ ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ଆଣିକିରି ରଥ ଚକ ଉପରେ ଥୋଇଦେଲେ। ଥୋଇଲା ପରେ ପ୍ରଭୁଙ୍କର ନୀତି ସମାପନ ହେଲା। ଆମେ ସେ ଆଜ୍ଞାମାଳକୁ ନେଇ ମା ଚର୍ଚ୍ଚିକାଙ୍କ ପାଖରେ ଲାଗି କରିଥିଲୁ। ଏଇଭଳି ଭାବରେ ବିଶେଷ ନୀତି ଆଜି ରଥରେ ଥିଲା। ସେ ନୀତି ବହୁତ ସୁରୁଖୁରୁର ସହ ସମାପନ ହେଲା।
ନିଶ୍ଚିତ ଭାବେ ଯାହା ଆମକୁ ବିଜୟ ମହାପାତ୍ର ସୂଚନା ଦେଲେ, କିଭଳି ଭାବରେ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ଆସିଲେ, ତାପରେ ରଥ ଖଳାରେ ବିଜେ କରାଗଲା, ଆଜ୍ଞାମାଳ ବିଜେ ହେଲା। ଆଜ୍ଞାମାଳ ବିଜେ ପରେ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ପ୍ରଦାନ କଲେ ସେଇ ରଥ ଚକ ଉପରେ। ତାପରେ ବିଶ୍ୱକର୍ମା ସେବାୟତମାନେ ତାଙ୍କର ପରମ୍ପରା ବିଧି ମୁତାବକ କାର୍ଯ୍ୟ ଆରମ୍ଭ କରାଯାଇଛି, ଯାହା କୁହାଯାଏ ରଥର ତୃତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହୋଇଛି। ଆଉ ଯେଉଁ ଆଜିଠାରୁ ତୃତୀୟ ପର୍ଯ୍ୟାୟ ରଥର ଯେଉଁ କରାଯାଏ, ଯେଉଁ ଯାହା ରଥ ସଂହିତା ରହିଛି, ଯେ ପର୍ଯ୍ୟାୟ ଅନୁଯାୟୀ କରାଯାଏ, ଆଜି କେଉଁ ପର୍ଯ୍ୟାୟରେ ଆରମ୍ଭ କରାଯାଇଛି?
ଦେଖନ୍ତୁ, ପର୍ଯ୍ୟାୟ ମାନେ ଆମର ତ ମୁଖ୍ୟ କାମ ହେଉଛି ଚକ କାମ। ଚକ କାମର ଆଜି ହେଉଛି ଯୋଡ଼ି ଯୋଡ଼ି ଚକ ଗୋଟେ ଗୋଟେ ଅଖ ଡେରା ହେଲା। ସେଇ ଯୋଡ଼ି ଯୋଡ଼ି ଚକ ବାଦ ଆଉ ତ ଅନେକ ଚକ ରହିଛି ନା। ନନ୍ଦିଘୋଷ ରଥର ଆହୁରି 14ଟି ଚକ ରହିଛି, ଦେବଦଳନ ରଥର ଆହୁରି 10ଟି ଚକ ରହିଛି, ବଳଭଦ୍ରଙ୍କ ରଥର ଆହୁରି 12ଟି ଚକ ରହିଛି। ଏଇଭଳି ଅନୁସାରେ ଚକ କାମ ସବୁ ଜୋରସୋରରେ ରଥ ଖଳାରେ ଚାଲିଛି। ପର୍ଯ୍ୟାୟକ୍ରମେ ସେସବୁ ଚକ ଆମର ପରମ୍ପରା ମୁତାବକ ଆମେ ବାପା ଗୋସାଇବାପା ଆମର ଯାହା ଜାଣିଛୁ, ଆମର ସାବିତ୍ରୀ ଅମାବାସ୍ୟା ସୁଦ୍ଧା ସବୁତକ ଚକରେ ଅର ଲାଗି ଶେଷ ହୋଇଯାଇଥାଏ ଏବଂ ଶୀତଳ ଷଷ୍ଠୀ ସୁଦ୍ଧା ସବୁତକ ଚକ ଆମର ପଇ ଲାଗିଯିବା କଥା। ତେଣୁ ଆମ ପାଖରେ ଯେତିକି ପଇ ଆସି ପହଞ୍ଚିଥିଲା ସେଇ ଅନୁସାରେ ଆମେ ଆମର କାମ ଜୋରସୋରରେ ଚଳେଇଛୁ। ଆଗାମୀ ଦିନରେ ଆହୁରି ଆମ ପାଖରେ ପଇ ଆସି ପହଞ୍ଚିଲେ, ଅର ମଧ୍ୟ ଆସି ପହଞ୍ଚିଲେ। ଆମେ ବର୍ତ୍ତମାନ ନନ୍ଦିଘୋଷ ରଥ କଥା ମୁଁ କହୁଛି, ଆମର 8ଟି ଚକରେ ଅର ଲାଗି ସରିଯାଇଛି। ବର୍ତ୍ତମାନ ପଇ ଆସିଲା ପରେ ସେସବୁ ପଇ ସଂଯୋଗ ହେବ, ଅର ମଧ୍ୟ ଲାଗିବ। ଏଇଭଳି ଅନୁସାରେ ଆମର ଚକ କାର୍ଯ୍ୟ ସବୁ ଆସ୍ତେ ଆସ୍ତେ ସମାପନ ହେବ। ଆଶା କରାଯାଉଛି ଯେଉଁଭଳି ତିଥି ଅନୁସାରେ ଆମର ଅର ଲାଗି ଯେଉଁ ଦିନ ଅନୁସାରେ ସରିବା କଥା ସେଇ ଦିନ ସୁଦ୍ଧା ସରିଯିବ ଏବଂ ପଇ ଲାଗି ଯେଉଁ ଦିନ ସୁଦ୍ଧା ସବୁତକ ପଇ ପିନ୍ଧିଯିବା କଥା ସେଇ ପଇ ମଧ୍ୟ ପିନ୍ଧିଯିବ। ଆମର ଶୀତଳ ଷଷ୍ଠୀ ସୁଦ୍ଧା ଆମର ପ୍ରଭୁଙ୍କର ଗୋଟେ ପଞ୍ଚୁପାଣ୍ଡବଙ୍କ ପନ୍ତି ଏଠାରେ ଅଛି। ସେ ପନ୍ତି ସରିଲା ପରଦିନ ଆମର ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସବୁତକ ଚକ ସବୁତକ ଅଖ ସହିତ ସଂଯୋଗ ହୋଇ ଠିଆ କରିଯିବ। ତା ଭିତରେ ମଧ୍ୟ ଆମର ଦଣ୍ଡା କାର୍ଯ୍ୟ ଆରମ୍ଭ ହେବ। ଦଣ୍ଡା କାର୍ଯ୍ୟ ଆରମ୍ଭ ହେଲା ପରେ ଚକ ଅଖ ସବୁ ଥାକ ହେବ। ଚକ ଅଖ ଥାକ ହେଲା ପରେ ପର୍ଯ୍ୟାୟକ୍ରମେ ଦଣ୍ଡା ଉଠିବ। ଏଇଭଳି ଅନୁସାରେ ଆଜି ବର୍ତ୍ତମାନ ରଥ କାର୍ଯ୍ୟ ଆମର ସକାଳୁ ଆରମ୍ଭ ହୋଇ ଚକ ଅଖ ପ୍ରଭୁଙ୍କର ଡେରା ହେଇସାରିଲା ପରେ ପ୍ରତ୍ୟେକ ରଥର ଆମର ବର୍ତ୍ତମାନ କାର୍ଯ୍ୟ ଭଉଁରୀ ଦିନ ଏତିକିରେ ସୀମିତ ରହେ, ଆଉ କାର୍ଯ୍ୟ ହୁଏ ନାହିଁ। ବର୍ତ୍ତମାନ ଆଜି ଆଜ୍ଞାମାଳ ଆସିଲା ପରେ ଆମର ଚକ ଡେରା ହେଇଯାଇଛି। ହେଇସାରିଲା ପରେ ଆମେ ଆମର କାର୍ଯ୍ୟକୁ ଆଗେଇ ରଖିଛୁ। ଆଉ କିଛି ସମୟ ପରେ ଆମେ କାର୍ଯ୍ୟରୁ ଅବ୍ୟାହତି ନେବୁ।
ନିହାତି ଭାବେ ଯେଉଁ ଆଜିର ଏଇ ପବିତ୍ର ଭଉଁରୀ ତିଥି ରହିଛି, ପବିତ୍ର ଭଉଁରୀ ତିଥିରେ ଯେଉଁ ଚକ ଅଖ ଡେରାର କାର୍ଯ୍ୟ ସମ୍ପନ୍ନ କରାଯାଇଛି, ଆମ ସହିତ ବିଶେଷ ଭାବେ ବିଜୟ ମହାପାତ୍ର ଯେଭଳି ଭାବରେ ସୂଚନା ଦେଉଥିଲେ କିଭଳି ଭାବରେ ପରମ୍ପରା ରହିଛି, କେତେ ରଥର କେଉଁ ରଥର କେତେ କେତେ ଚକ ସଂଯୋଗ କରାଯିବ, ଶୀତଳ ଷଷ୍ଠୀ ସୁଦ୍ଧା କ'ଣ କରାଯିବ ଏବଂ ସାବିତ୍ରୀ ଅମାବାସ୍ୟା ଦ୍ୱାରା କ'ଣ କରାଯିବ, ଯାହା ଆମେ ସୂଚନା ପାଇଲେ। ଏବଂ ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର, ଯିଏକି ରବି ଭୋଇ ଅଛନ୍ତି ଆମ ସହିତ, ଯାହାକି କାର୍ଯ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ତାଙ୍କର ଭୋଇ ସେବାୟତଙ୍କର କାର୍ଯ୍ୟ ମଧ୍ୟ ରଥରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ଯାହା କୁହାଯାଏ ସେମାନେ ବଡ଼ ବଡ଼ କାଠ ଗଣ୍ଡିକୁ ବୋହିଥାନ୍ତି ଏବଂ ବିଶ୍ୱକର୍ମା ସେବାୟତଙ୍କୁ ଯୋଗେଇଥାନ୍ତି ସବୁ କାଠ। ଆଜିର ଭୂମିକା ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ରହିଛି। ଆମେ ବିଶେଷ ଭାବେ ଆଲୋଚନା କରିବା। ରବାବୁ, ଆଜି ହେଉଛି ପବିତ୍ର ଭଉଁରୀ ଯାତ ରହିଛି, ମହାପ୍ରଭୁଙ୍କ ବାହାର ଚନ୍ଦନର ଆଜି ହେଉଛି ଶେଷ ଯାତ କୁହାଯାଏ ଏବଂ ଶେଷ ଯାତ୍ରା ମଧ୍ୟ ରଥ ନିର୍ମାଣ ମଧ୍ୟ ସ୍ୱତନ୍ତ୍ରତା ରହିଛି, ଯାହା କୁହାଯାଏ ଏହି ପବିତ୍ର ତିଥିରେ ମଧ୍ୟ ଚକ ଅଖ ଡେରା ଯାଇଛି, ମହାପ୍ରଭୁଙ୍କ ଆଜ୍ଞାମାଳ ଆସିସାରିଛି, ଆଜ୍ଞାମାଳ ଆସିକି ଚକ ଅଖ ରଥ ଖଳା ଡେରା ସରିଛି। ଆପଣମାନଙ୍କର କାର୍ଯ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି, ଆଜିର କାର୍ଯ୍ୟ କ'ଣ କ'ଣ ରହିଛି ଆପଣମାନଙ୍କର?
ଜୟ ଜଗନ୍ନାଥ। ଆଜି ଭଉଁରୀ ଯାତ୍ରା ଆମର ଗୋଟେ ଖୁସିର ଦିନ। ଅକ୍ଷୟ ତୃତୀୟା ଦିନ ଯେମିତି ଆମେ ହବିଷନରେ ରହିକି ମହାପ୍ରଭୁଙ୍କ ସେବାରେ ଆମେ ଆଜି ପର୍ଯ୍ୟନ୍ତ ବି ହବିଷନରେ ରହିକି ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ରହିକିରି ରଥ କାର୍ଯ୍ୟରେ ନିୟୋଜିତ ରହିବୁ। ଆଜି ଭଉଁରୀ ଯାତ୍ରାରେ ଆମେ ପ୍ରଥମେ ଆସିଲୁ, ଦୁଇ ଦୁଇଟି ଛଅଟି ଚକ ଖୋଳାରୁ ଆମେ କାଢ଼ିଲୁ। ରଥ ଯେଉଁ ଜାଗାରେ ଆମର ଅବସ୍ଥାନ କରନ୍ତି ସେଠି ଛଅଟି ଚକ ରଖିସାରିବା ପରେ କମାର ସେବକ ଆସିଲେ, ଜୋଖିଆ ବାଡ଼େଇଲେ, ଜୋକିଆ ଅନୁକୂଳ କଲେ। ଜୋକିଆ ଅନୁକୂଳ କରିସାରିବା ପରେ ପାଣିଆ ଆସି ପାଣି ପକାଇଲେ। ତାପରେ ଆମେ ତେଲ ମାରି ଆଉ ଅଖରେ ମାରିଲୁ ଏବଂ ତୁମ୍ଭ ଭିତରେ ମାରିଲୁ। ତାପରେ ଆଜ୍ଞାମାଳକୁ ଅପେକ୍ଷା କରିକି ଥିଲୁ। ତାପରେ ଆଜ୍ଞାମାଳ ଆସି ସାରିବା ପରେ ଆମକୁ ନିର୍ଦ୍ଦେଶ ଦିଆହେଲା ଯେ ଅଖ ଚକ ସଂଯୋଗ କର। ତାପରେ ଆମେ ଗଲୁ, ପ୍ରଥମେ ବଡ଼ଠାକୁରଙ୍କ ରଥ ଚକ ସଂଯୋଗ କଲୁ, ତାପରେ ନନ୍ଦିଘୋଷ ରଥ ଅଖ ଚକ ସଂଯୋଗ କଲୁ, ତାପରେ ମା ସୁଭଦ୍ରାଙ୍କ ରଥର ଅଖ ଚକ ସଂଯୋଗ କରିସାରିବା ପରେ ଆମେ ତିନି ଗୋଟି ହରିବୋଲ ତିନି ବାଡ଼ରେ ପକେଇଲୁ।
ନିହାତି ଭାବେ ବିଜୟ ମହାପାତ୍ର ଯାହା ସୂଚନା ଦେଉଥିଲେ, ବିଶ୍ୱ ନିୟନ୍ତାଙ୍କର ଏହି ରଥଯାତ୍ରା ହେଉଛି, ସିଏ ହିଁ ନିୟନ୍ତ୍ରଣ କରିଥାନ୍ତି ତାଙ୍କ ରଥଯାତ୍ରାକୁ। କିଭଳି ଭାବରେ ଆଜ୍ଞାମାଳା ଆସି ପହଞ୍ଚିଲା ରଥ ଖଳାରେ ଏବଂ ଭୋଇ ସେବାୟତମାନେ ତିନି ରଥର ଚକ ଅଖ ଡେରିଲେ, ତାପରେ ପାଣି ପଡ଼ିଲା, ପୂଜାପଣ୍ଡ ସାମନ୍ତମାନେ ସେମାନଙ୍କର ଆଜ୍ଞାମାଳାକୁ ରଖିଲେ, ରଥ ଅଖ ଉପରେ ରଖିଲେ। ଏଭଳି ଭାବରେ କାର୍ଯ୍ୟ ରହିଥିଲା ଏବଂ ଏଇ ଯେଉଁ ରଥ କାର୍ଯ୍ୟ ରହିଛି, ସ୍ୱତନ୍ତ୍ରତା ରହିଛି ରଥ କାର୍ଯ୍ୟର।